ଦ୍ୱିଘାତୀ ସମୀକରଣର କେତେ ଯାଇଥିଲା ରେ ନା ଅନୁଶୀଳନୀ 2 ଏର କେତେ ନମ୍ବର? 19 ନମ୍ବର I ପର୍ଯ୍ୟନ୍ତ ପିଲାମାନେ ଯାଇଥିଲା। ଆଜି କେବେ କେତେ ପଢ଼େଇବାରେ? 19 number double I, triple I ଆଉ 20 ନମ୍ବର। ଆଜି ପିଲାମାନେ ଅନୁଶୀଳନୀ ସାରିଦେବା, 2 ଏ ଅନୁଶୀଳନୀ। ଆଜି ଦ୍ୱିଘାତୀ ସମୀକରଣ ପିଲାମାନେ ସରିଯିବ 2 ଏ, ନେକ୍ସଟ କରିବ 2 ବି ପଢ଼େଇବା। ପିଲାମାନେ ଦେଖ, ନାଉ ଷ୍ଟାର୍ଟ। ପିଲାମାନେ ଦେଖ, କେତେରେ ନା ଅନୁଶୀଳନୀ 2 ଏ। ଅନୁଶୀଳନୀ କେତେରେ ନା 2 ଏ। କେଉଁ କ୍ଲାସରେ ପିଲାମାନେ ନା ଦଶମ ଶ୍ରେଣୀ। ଦଶମ ଶ୍ରେଣୀରେ କେତେ ନମ୍ବର ନା 19 ନମ୍ବର ଡବଲ I. ପିଲାମାନେ ବୁଝିଲା? 19 ନମ୍ବର ଡବଲ I କ'ଣ ଦେଇଛି ରେ ନା x square plus p x plus q is equal to 0, is equal to 0। ସେ କହିଛି ଗୋଟିଏ ମୂଳଦ୍ୱୟର ସମଷ୍ଟି ତାର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ମୂଳଦ୍ୱୟର ସମଷ୍ଟି ତାର ବର୍ଗର ସମଷ୍ଟି ସହିତ ସମାନ। ବୁଝିଲା କିରେ ପିଲାମାନେ? ହେଲେ ପ୍ରମାଣ କର। ପ୍ରମାଣ କର କ'ଣ ନା 2 ପି ନା 2 q is equal to p into p plus 1। ପିଲାମାନେ ବୁଝିଲା କି? 2 q is equal to p into କେତେ ଆସିଲା ରେ ନା ପି ପ୍ଲସ୍ 1। ପିଲାମାନେ କ'ଣ ଦେଇଛି ରେ? ଇକ୍ୱେସନଟା ଦେଇଛି x square plus p x plus q is equal to 0। ତାହେଲେ ସେ କହୁଛି ମୂଳଦ୍ୱୟର ସମଷ୍ଟି ତାର ବର୍ଗ ସହିତ ସମାନ। ସେ ମୂଳଦ୍ୱୟର ସମଷ୍ଟିର ବର୍ଗ ସହିତ ସମାନ। ପିଲାମାନେ ବୁଝିଲା କି? କ'ଣ ଦେଖା ଦେଇଛି ରେ ନା ଦିଟାଙ୍କର ସମଷ୍ଟି ତାର ମୂଳଦ୍ୱୟର ବର୍ଗର ସମଷ୍ଟି ସଙ୍ଗେ ସମାନ। ପିଲାମାନେ ବୁଝିଲା? ଦେଖରେ ପିଲାମାନେ, ଏଠୁ ଏ କେତେ ଦେଖ। ଏ is equal to କେତେ ଆସିଲା ରେ? A is equal to 1, b is equal to କେତେ ଆସିଲା ରେ? P, c is equal to q। ପିଲାମାନେ ବୁଝିଲା କି? ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ହେଲା ନା ମାଇନସ୍ ବି ବାଇ ଏ और ମାଇନସ୍ ହେଲା ମାଇନସ୍ ପି ବାଇ 1 ବା ଖାଲି ମାଇନସ୍ ପି। ପିଲାମାନେ, ଆଲଫା ପ୍ଲସ୍ ବିଟାଟା କେତେ ଆସିଲା ରେ? Alpha plus beta is equal to minus p। ପିଲାମାନେ ବୁଝିଲା କି? ଆଲଫା ଇଣ୍ଟୁ ବିଟା କେତେ ଅଛି ରେ ନା ସି ବାଇ ଏ। ପିଲାମାନେ ବୁଝିଲା କି? ଆଲଫା ପ୍ଲସ୍ ଆଲଫା ଇଣ୍ଟୁ ବିଟାଟା ହେଲା ସି ବାଇ ସି। କେତେ ଅଛି ରେ ନା କ୍ୟୁ, କ୍ୟୁ ବାଇ 1 ବା ଖାଲି q is equal to alpha into beta କେତେ ହେଲା ରେ ନା ଖାଲି କ୍ୟୁ। ପିଲାମାନେ ବୁଝିଲା କି? ଏଇଟା ହେଲା ଆଲଫା ପ୍ଲସ୍ ବିଟାଟା ହେଲା ମାଇନସ୍ ପି, ଆଲଫା ଇଣ୍ଟୁ ବିଟାଟା ହେଲା କ୍ୟୁ। ପିଲାମାନେ ବୁଝିଲା? ପ୍ରଶ୍ନ ଦେଇଛି କ'ଣ ରେ ନା ପ୍ରଶ୍ନ ଅନୁସାରେ ତାହେଲେ alpha square plus beta square is equal to କାହା ସହିତ ସମାନ ନା ଆଲଫା ପ୍ଲସ୍ ବିଟା ସହିତ ସମାନ। ଆଲଫା ପ୍ଲସ୍ ବିଟା ସହିତ ସମାନ। ପିଲାମାନେ ବୁଝିଲା? ତାହେଲେ alpha square plus beta square is equal to ହେଲା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି ରେ? ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ଅଛି ଦେଖରେ ପିଲାମାନେ। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ପି, ତାହେଲେ ମାଇନସ୍ ପି। ପିଲାମାନେ ବୁଝିଲା କି? ତାହେଲେ ମାଇନସ୍ ପି। ତାହେଲେ alpha square beta square formula ପିଲାମାନେ ଜାଣିଛ। ତାହେଲେ ଆଲଫା ପ୍ଲସ୍ ବିଟାର whole square minus 2 alpha into beta is equal to minus p। ପିଲାମାନେ ଜାଣିଲ formula? Alpha square plus beta square formula ପିଲାମାନେ ଜାଣିଲ? କେତେ ଜାଣିଲ alpha square plus beta square? ଦେଖ, alpha square beta square formula କେତେ ଜାଣିଲ ନା alpha square plus beta square formula ହେଲା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta minus p। ତାହେଲେ ଆଲଫା ପ୍ଲସ୍ ବିଟାଟା କେତେ ଭ୍ୟାଲୁ ଅଛି ରେ ନା ମାଇନସ୍ ପି ର square minus 2 into alpha beta ହେଲା q into q is equal to minus p। ପିଲାମାନେ ବୁଝିଲା କି? ଦେଖ, ବୁଝିଲା? ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ହେଲା ମାଇନସ୍ ପିଟା ହେଲା p, p square minus 2 q is equal to minus p। ପିଲାମାନେ ବୁଝିଲା କି? ଦେଖ ପିଲାମାନେ, ମୁଁ ଟିକେ ଲିଭେଇ ଦେଲି ଏପଟରୁ। ଦେଖ ଦେଖ ପିଲାମାନେ, କ'ଣ ହେଇଛି ନା p square minus 2 q is equal to minus p। ଏଇ ପିଟାକୁ ସେପଟିକି ନେଇଯାଅ, ଏଇ କ୍ୟୁଟାକୁ ସେପଟିକି ନେଇଯାଅ। ତାହେଲେ ପି ସ୍କୋୟାର, ଏପଟରେ ମାଇନସ୍ ପି ଅଛି ମାନେ ସେପଟେ ହେଲା ପ୍ଲସ୍ ପି, ଏପଟରେ ମାଇନସ୍ ଟୁ କ୍ୟୁ ଅଛି ମାନେ ସେପଟେ ଗଲେ ପ୍ଲସ୍ ଟୁ କ୍ୟୁ। ପିଲାମାନେ ବୁଝିଲା? ଦେଖରେ, ଆଙ୍କ ଭିତରୁ କ'ଣ ହେଲା? ଇମ୍ପ୍ଲାଇ ଦ୍ୟାଟ୍ ଆଙ୍କ ଭିତରୁ କମନ୍ ଗୋଟେ ବାହାର କରିଦିଅ, ପି ବାହାର କରିଦିଅ। ତାହେଲେ ପି ପ୍ଲସ୍ 1। ପିଲାମାନେ ବୁଝିଲା କି? ଦେଖ, ପି ସ୍କୋୟାର ମାନେ ଦୁଇଥର ପି ଅଛି, ଗୋଟେ ପି ପଳେଇଲା, ଏଠି ଗୋଟେ ପି, ଏଠି ପିଟା ହେଲା 1 is equal to 2 q। ପିଲାମାନେ ଦେଖିଲ, ହେଇଗଲା ନା? 2 q is equal to p into p plus 1। ପିଲାମାନେ ବୁଝିଲା କି? ପିଲାମାନେ ବୁଝି ହେଉଛି? ଇଏ ହେଲା କେତେରେ ନା 19 ନମ୍ବର ଡବଲ I. ପିଲାମାନେ, 19 ନମ୍ବର ଡବଲ I. ପିଲାମାନେ ଦେଖ, 19 ନମ୍ବର ଟ୍ରିପଲ I. ପିଲାମାନେ, 19 ନମ୍ବର ଟ୍ରିପଲ I କ'ଣ ଦେଇଛି ଦେଖ। ଦେଖରେ, 19 ନମ୍ବର ଟ୍ରିପଲ I କ'ଣ ଆଇଛି ଦେଖ। 19 ନମ୍ବର ଟ୍ରିପଲ I କହୁଛି, 19 ନମ୍ବର ଟ୍ରିପଲ I କ'ଣ କହୁଛି ରେ ଦେଖ। 19 ନମ୍ବର ଟ୍ରିପଲ I କହୁଛି x square plus p x plus q is equal to 0। ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ ଅନ୍ୟଟିର ବୀଜ ଅନ୍ୟଟିର ବର୍ଗ ସହିତ ସମାନ। ବର୍ଗ ସହିତ କ'ଣ କହିଛି ରେ? ଗୋଟିଏ ବୀଜ ଅନ୍ୟ ସହିତ ବର୍ଗ ହୁଏ, ତେବେ ଦର୍ଶାଅ ଯେ କ'ଣ ରେ P Q plus Q square plus Q is equal to 3 P Q। ଏତିକି ପିଲାମାନେ କ'ଣ କହିଛି ରେ? ଏତିକି ସେ କହିଛି। ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଦେଖ, x square plus p x plus q is equal to 0। ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଗୋଟିଏ ବୀଜ ମନେକର ହୁଏ ଆଲଫା ହୁଏ, ଆଲଫାଟା ଆଲଫା ହୁଏ, ବିଟାଟା କେତେ ହବରେ? ତାର ସ୍କୋୟାର। ପିଲାମାନେ, ବୁଝିଲା କି? ଗୋଟିଏ ବୀଜ କେତେ କହିଛି ରେ? ନା ଗୋଟିଏ ବୀଜ, ଦେଖରେ, ଗୋଟିଏ ବୀଜ କେତେ କହିଛି? ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଗୋଟିଏ ବୀଜ ହେଲା ଆଲଫା, ଅନ୍ୟ ବୀଜଟା ହେଲା ବିଟା। ବିଟାଟା ହଉଛି ତାର କଣ ରେ? ନା ତାର ବର୍ଗ। ତାର ବର୍ଗ ମାନେ ଆଲଫା ସ୍କୋୟାର। ତାହେଲେ ଏଠୁ ଏ କେତେ, ବି କେତେ ବାହାର କରିଦିଅ ପିଲାମାନେ। ଏଇଠି ଏ କେତେ, ବି କେତେ ଦେଖ। ଏ କେତେ, ବି କେତେ? ନା ଏ is equal to ହେଲା କେତେ? 1। ବି is equal to ହେଲା P, C is equal to ହେଲା କ୍ୟୁ। ସି is equal to ହେଲା କେତେ? ନା କ୍ୟୁ। ପିଲାମାନେ, ବୁଝିଲା? ତାହେଲେ ଆଲଫା ପ୍ଲସ୍ ବିଟାଟା ହଉଛି କେତେ ଆସିଲା ଦେଖ। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ। ତାହେଲେ ଆଲଫା ବଦଲେ ଆଲଫା, ବିଟା ବଦଲେ ହେଲା alpha square is equal to ହେଲା ବି ବଦଲେ କେତେ ଭ୍ୟାଲୁ ରେ? ବି ହେଲା କେତେ? ମାଇନସ୍ ପି ବାଇ 1 ବା alpha plus alpha square is equal to minus p। ଦେଖରେ, ଏତିକି ହେଲା। ବୁଝିଲା କି? ତାପରେ ଆଲଫା ପ୍ଲସ୍ ବିଟା କେତେ ଆସିଲା କେତେ ଦେଖ ନା ସି ବାଇ ଏ। ପିଲାମାନେ ଲକ୍ଷ୍ୟ କରିଥ, ଆଲଫା ଇଣ୍ଟୁ ବିଟା ହେଲା କେତେ? ସି ବାଇ ଏ। ଆଲଫା ବଦଲେ ଆଲଫା, ବିଟା ବଦଲେ କେତେ ବସେଇବାରେ? Alpha square is equal to c ହେଲା କେତେ ଦେଖ? ସି ହେଲା q, q by 1, q by 1। ତାହେଲେ ଏଠି ଆଲଫାରେ ଆଲଫା ଗୁଣିଲେ କେତେ ହେଲା ଦେଖ ନା ଆଲଫା ସ୍କୋୟାର ଆଲଫା ଗୁଣିଲେ alpha cube is equal to q। ପିଲାମାନେ, ବୁଝିଲା କି? ଏଇଟା ହେଲା ଗୋଟେ ଭ୍ୟାଲୁ। ଆଉ ଗୋଟେ କଣ କର? ଉଭୟ ପାର୍ଶ୍ୱରେ ବର୍ଗ ନେଇଯାଅ ପିଲାମାନେ। ଉଭୟ ପାର୍ଶ୍ୱରେ କେତେ ନବ ନା ବର୍ଗ ନେଇଯାଅ। ଉଭୟ ପାର୍ଶ୍ୱରେ ବର୍ଗ ନେଇଯାଅ। ବର୍ଗ ନେଲେ କେତେ ଆସିଲା ରେ ଦେଖ ନା ଆଲଫା କ୍ୟୁ ର ହୋଲ ସ୍କୋୟାର, ଏପଟରେ ନେଲେ କ୍ୟୁ ସ୍କୋୟାର। ତାହେଲେ ଇମ୍ପ୍ଲାଇ ଦ୍ୟାଟ କେତେ ହେଲା ନା ଆଲଫାର 6 is equal to q square। ଇଏ ବି ମଧ୍ୟ ଗୋଟେ ଭ୍ୟାଲୁ ଆସିଲା। ପିଲାମାନେ, ଏଇଟାକୁ ଲକ୍ଷ୍ୟ କରିଥିବ। ଗୋଟେ ଭ୍ୟାଲୁ ହେଲା କଣ ଆସିଲା ରେ? ଗୋଟେ ଭ୍ୟାଲୁ ହେଲା ଆଲଫା, ଦେଖରେ, ଆଲଫା ପ୍ଲସ୍ ଆଲଫା ସ୍କୋୟାରଟା ହେଲା କ୍ୟୁ, ଗୋଟେ ହେଲା alpha to the power 6 ହେଲା ଆଲଫା ସ୍କୋୟାର, ଆଉ ଗୋଟେ ହେଲା କେତେରେ ନା ଆଲଫାଟା ହଉଛି କେତେରେ? ଆଲଫା କ୍ୟୁଟା ହେଲା କ୍ୟୁ ସହିତ ସମାନ। ପିଲାମାନେ ଦେଖରେ, କଣ କରିବା? ଏଟାର ବାହାରିଗଲା ଭ୍ୟାଲୁ। ତାହେଲେ ଏଇଟାକୁ ଧର, କୋଉଟାକୁ? Alpha plus alpha square is equal to minus p। ଏଟାର ଉଭୟ ପାର୍ଶ୍ୱରେ ବର୍ଗ ଦିଅ, ବର୍ଗ କ୍ୟୁ ଦିଅ, ଉଭୟ ପାର୍ଶ୍ୱରେ କ୍ୟୁ ଦିଅ। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର ର whole cube is equal to minus p ର ଘାତ ହଉଛି କ୍ୟୁ। ପିଲାମାନେ, ବୁଝିହେଲା କି? ଦେଖ କଣ କଲି ରେ ନା ଏଇ ଯୋଉ ଭ୍ୟାଲୁ ନଥିଲା କି alpha plus alpha square is minus p, ଏଟାର କଣ କଲି? ଉଭୟ ପାର୍ଶ୍ୱରେ ଘନ ନେଲି ବା କ୍ୟୁ ନେଲି ବା କ୍ୟୁ ନେଲି ବା ଘନ। ଦେଖରେ, ତାହେଲେ ଏଇଟା ହଉଛି କଣ? ଏ, ଏଇଟା ହେଲା ବି, ଏ ପ୍ଲସ୍ ବି ର ହୋଲ କ୍ୟୁ। ତାହେଲେ ସୂତ୍ର ହେଲା a cube plus b cube plus 3 a into b into a plus b, a plus b, a plus b is equal to ଏପଟରେ କେତେ ରହିଲା ରେ ନା is equal to, ଦେଖରେ ପିଲାମାନେ, a plus b is equal to ରହିଲା କେତେରେ? ମାଇନସ୍ ପି ର କ୍ୟୁ। ପିଲାମାନେ, ବୁଝିଲା କି? ଦେଖ, is equal to କେତେ ରହିଲା? ପି। ଦେଖରେ, ଆଲଫା କ୍ୟୁ ର ଭ୍ୟାଲୁ କେତେ ଦେଖ। ଆଲଫା କ୍ୟୁ ର ଭ୍ୟାଲୁ କେତେ ଦେଖ। ଆଲଫା କ୍ୟୁ ର ଭ୍ୟାଲୁ ହେଲା, ଆଲଫା କ୍ୟୁ ର ଭ୍ୟାଲୁ ହେଲା q, q plus alpha square, ଏଟା alpha to 6, 6 alpha to 6 ହେଲା କ୍ୟୁ ସ୍କୋୟାର। ଏଟା ହେଲା କଣ ରେ? କ୍ୟୁ ସ୍କୋୟାର ପ୍ଲସ୍ 3, ଏଟା ଆଲଫା ସ୍କୋୟାର ଆଲଫା ହେଲା ଆଲଫା କ୍ୟୁ, ତାହେଲେ କ୍ୟୁ। ଏଠି ରହିଲା ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହଉଛି କେତେ ରେ ନା minus p is equal to ଏପଟରେ କେତେ ହେଲା ରେ? ମାଇନସ୍ ପି ର କ୍ୟୁ। ପିଲାମାନେ, ବୁଝିହେଲା କି? ମାଇନସ୍ ପି ର କ୍ୟୁ। ଦେଖରେ, ସଜେଇ ଦିଅ। ଏଠି ହେଲା q plus q square plus, ଏଟା ପ୍ଲସ୍ ମାଇନସ୍ ହେଲା minus 3 p q is equal to minus p q। ପିଲାମାନେ, ବୁଝିହେଲା କି? ଦେଖରେ, ଇମ୍ପ୍ଲାଇ ଦ୍ୟାଟ କ'ଣ କର, ଏପଟୁ ଟିକେ ଲିଭେଇ ଦଉଛି ରେ ପିଲାମାନେ। ଦେଖ, ଦେଖରେ, ଏଟା ହେଲା କ୍ୟୁ ପ୍ଲସ୍ କ୍ୟୁ ସ୍କୋୟାର, ଏଠି ମାଇନସ୍ ଅଛି, ମାଇନସଟା ସେପଟିକେ ଏମିତି ଯାଉ, କେତେ ହବ? ପ୍ଲସ୍। ଏଇଟା ଏଇ ମାଇନସଟା ଏପଟିକେ ଆସୁ, ତାହେଲେ plus p q is equal to ହେଇଗଲା କେତେ? 3 P Q। ପିଲାମାନେ ଦେଖ, ଏ ଆନ୍ସର ହେଇଗଲା ନା? ଦେଖ, ଦେଖ, p q q square plus q is equal to 3 p q। ତାହେଲେ LHS is equal to RHS। ପିଲାମାନେ, 19 ନମ୍ବର ସବୁ ସରିଗଲା ଏବଂ ଲାଷ୍ଟ ଅଛି କେତେ? 20 ନମ୍ବର। ପିଲାମାନେ କ'ଣ କରିବ? ଯେଉଁମାନେ କି ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ ପିଲାମାନେ କରିନ, ସେମାନେ ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଦେଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅନ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି କ'ଣ କର ନା ଆମ ସହିତ ଜଏନ୍ ହୁଅ। ପିଲାମାନେ, ପ୍ରତି ଡେଲି ଆମ କ୍ଲାସ୍ କ'ଣ କରୁଛି ନା ଚାଲୁଛି, ପିଲାମାନେ ଜଏନ୍ ବି ହେଇପାରିବ। ଦେଖରେ ପିଲାମାନେ, ଲାଷ୍ଟ ନମ୍ବର ପିଲାମାନେ, 2A ସରିବ, ଲାଷ୍ଟ ନମ୍ବର ହେଲା ପିଲାମାନେ।
ଦେଖରେ ପିଲାମାନେ, ଲାଷ୍ଟ ନମ୍ବର 20 ନମ୍ବର ଦେଖ। ଦେଖରେ ପିଲାମାନେ, 20 ନମ୍ବର ପୁରା ଇମ୍ପୋର୍ଟାନ୍ସ ଦେଖ। 20 ନମ୍ବର ପୁରା ଇମ୍ପୋର୍ଟାନ୍ସ ଦେଖ। 20 ନମ୍ବର କ'ଣ? 20 ନମ୍ବର କହିଛି ଦେଖରେ, 20 ନମ୍ବର ଲାଷ୍ଟ କହିଛି। 20 number, a into b minus c x square plus b into c minus a into x plus c into a minus b is equal to କେତେ ରେ ନା 0। ହେଲେ କ'ଣ କହିଛି ରେ? ବୀଜଦ୍ୱୟ ସମାନ। ବୀଜଦ୍ୱୟ ସମାନ ମାନେ d is equal to 0। ସେ ଦେଇଛି ବୀଜଦ୍ୱୟ ସମାନ। ପିଲାମାନେ, କ'ଣ ଦେଇଛି ରେ ନା ବୀଜଦ୍ୱୟ ସମାନ ହେଲେ ଦର୍ଶାଅ ଯେ, କ'ଣ ଦର୍ଶିବ ନା 2 by a is equal to 1 by ନା 2 by b is equal to 1 by a plus 1 by c କେତେ ପ୍ରମାଣ କର। ତମେ କର ଏତିକିର ଏତିକି। ଯଦି ସେ କ'ଣ କହିଛି ଦେଖ, ଏତିକି is equal to ମୂଳଦ୍ୱୟ କ'ଣ ହେଇଛି ରେ? ସମାନ। ମୂଳଦ୍ୱୟ ସମାନ ମାନେ କଣ୍ଡିସନ କ'ଣ କହୁଛି ନା ଡିଟା is equal to 0, d is equal to 0। ତାହେଲେ ପ୍ରମାଣ କର ଯେ 2 by b is equal to 1 by a plus 1 by c। ପିଲାମାନେ, ବୁଝିହେଲା କି? ତାହେଲେ ଏ is equal to କେତେ ହେଲା ରେ? A into b minus c। B ହେଲା କେତେ ରେ? B into c minus a। ତାହେଲେ ସି is equal to କେତେ ହେଲା ରେ ନା c into a minus b। ପିଲାମାନେ, ବୁଝିହେଲା କି? ଏଇତିକି ହେଲା ଏ ର ଭ୍ୟାଲୁ, ଏତିକି ହେଲା କାହାର ଭ୍ୟାଲୁ ରେ? ବି ର ଭ୍ୟାଲୁ। ଏତିକି ହେଲା କାହାର ନା ସି ର ଭ୍ୟାଲୁ। ପିଲାମାନେ, ବୁଝିଲା କି? ଆମର ସୂତ୍ର କହୁଛି ବୀଜଦ୍ୱୟ ସମାନ, ତାହେଲେ d is equal to b square minus 4 ac is equal to 0। ପିଲାମାନେ, ବୁଝିଲା କି? D is equal to b square minus 4 ac is equal to 0। ଦେଖରେ, ବି ବଦଲେ କେତେ ବସେଇବାରେ? ବି ହେଲା ଭ୍ୟାଲୁ ଏଇଟା, ବି ବଦଲେ ହେଲା b into c minus a ର whole square minus 4 into a ବଦଲେ କେତେ ଆସିଲା ରେ? ଏ ବଦଲେ ହେଲା a into b minus c into c value କେତେ ଆସିଲା? C into a minus b is equal to କେତେ ଅଛି ରେ? Is equal to 0। ପିଲାମାନେ, ବୁଝିଲା କି? ଦେଖ, ଇମ୍ପ୍ଲାଇ ଦ୍ୟାଟ୍ ଏଇଟା ବି ରେ ବି କୁ ରଖିଦିଅ। ଏଇଟା ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାହେଲେ ସି ମାଇନସ୍ ଏ ର whole square is equal to ଏଠି ହେଲା 4 ଏ ଇଣ୍ଟୁ ସି କରିଦିଅ, a c into b minus c into a minus b is equal to କେତେ ଆସିଲା ରେ ନା 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଦେଖ ପିଲାମାନେ, ବୁଝିହେଲା କି? ଏତିକି is equal to 0, ତାହେଲେ ଇମ୍ପ୍ଲାଇ ଦ୍ୟାଟ୍ ଏଠି ହେଲା ବି ସ୍କୋୟାର, ଏଇଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ତାହେଲେ a square plus b square minus 2 c a। ପିଲାମାନେ, ବୁଝିହେଲା କି? ଏଇଟା ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଏଠି ହେଲା 4 ଏ ସି, ଏଟାକୁ ଗୁଣି ଦିଅ। ଏଟା ଗୁଣି ଦେଲେ ହେଲା ଏ ବି, ଏଇଟାକୁ ଆ ସାଙ୍ଗରେ ଗୁଣିଲେ ହେଲା ଏ ବି, ତାପରେ ହେଲା minus b square minus c a plus b c is equal to କେତେ ହେଲା ରେ? Is equal to 0। ପିଲାମାନେ, ବୁଝିହେଲା କି? ଇମ୍ପ୍ଲାଇ ଦ୍ୟାଟ୍ ଏଟା ଗୁଣି ଦିଅ। ଏଟା ହେଲା b square c square plus b square b square a square minus 2 a b square c, b square c। ପିଲାମାନେ, କ'ଣ କଲି ନା ଏଇଟାକୁ ଆ ସାଙ୍ଗରେ ଗୁଣିଦେଲି, ଏଇଟାକୁ ଆ ସାଙ୍ଗରେ ଗୁଣିଦେଲି, ଏଇଟାକୁ ଆ ସାଙ୍ଗରେ ଗୁଣିଦେଲି। ପିଲାମାନେ, ବୁଝିଲା କି? ଏପଟେ ସେମିତି ରହିଲା, ଗୁଣି ଦିଅ। Minus 4 a square b c, minus minus ହେଲା ପ୍ଲସ୍, କହିଲା 4 a b square c। ଏଠି ରହିଲା କେତେ? ମାଇନସ୍ ମାଇନସ୍ ରହିଲା କିଏ ନା 4 a square c square ରହିଲା, ମାଇନସ୍ ହେଲା 4 4 କେତେ? A b square c square, b square c square ନା ରେ? ଏଠି ହେଲା a square a b c square, a b c square is equal to କେତେ ଆସିଲା ରେ? 0। ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, ବୁଝି ହେଉଛି କି? ମୁଁ ଉପରୁ ଟିକେ ଲିଭେଇ ଦଉଛି। ପିଲାମାନେ ଦେଖ, ମୁଁ ଟିକେ ଉପରୁ ଲିଭେଇ ଦେଲି। ଦେଖରେ, ସେ କ'ଣ କହିଛି ଦେଖ, ଏତିକି ଅଛି ନା? ଦେଖ, ଯଦି ଏତିକି ଅଛି, ଦେଖ ଆନ୍ସର କ'ଣ ଆସିଲା। ତାହେଲେ ଏଠି ଆସିଲା କ'ଣ ରେ? ଇମ୍ପ୍ଲାଇ ଦ୍ୟାଟ୍ ଏଠି ହେଲା b square c square plus a square b square। ଏଇଟା ଦେଖ, ଏ ସ୍କୋୟାର ବି ସ୍କୋୟାର। ଏଇଟା କ'ଣ କର ନା ଏଟା ସବୁ ସେପଟରେ ଥିଲା ବି ସ୍କୋୟାର is equal to, ଏପଟିକି ସବୁ ଘିତି ଆସିଲେ ରହିଲା କେତେ? Minus 2 a b square c minus 4 a square b c plus 4 a b square c minus 4 a square c square plus 4 a b c square is equal to 0। ପିଲାମାନେ, ବୁଝିହେଲା କି? ଦେଖ, is equal to 0 ଏତିକି ଅଛି। ଦେଖ, ଏତିକି ହେଲେ କାହାର ସୂତ୍ରରେ ଇଏ ନା ବି ସି ପ୍ଲସ୍, ଦେଖରେ, a b plus b c minus 2 c ର ହୋଲ୍ ସ୍କୋୟାର। ପିଲାମାନେ, ଏଇଟା ଦେଖିବ, ଏଇ ସୂତ୍ରଟା ଟୋଟାଲି, ଏଇ ସୂତ୍ରଟା ହେଉଛି କେତେରେ? ଏଇ ସୂତ୍ର ଟୋଟାଲି ଏତିକି ସୂତ୍ରଟା କିଏ ନା ଏ ବି, ଏଇଟା ହେଲା ଏ ବି, ଏଇଟା ହେଲା ବି ସି, ଏଇଟା ଟୁ ସି। ଏଇଟା ଦେଖ, ପ୍ରମାଣ କର। ଏଇଟା ସୂତ୍ର ହେଉଛି a b plus b c plus 2 c ର କ'ଣ ରେ ନା whole square, whole square is equal to 0। ଏପଟରେ ଇମ୍ପ୍ଲାଇ that, ଏପଟରେ ସ୍କୋୟାର ଅଛି, ଏପଟେ ଗଲେ ନା ହେଇଯିବ ରୁଟ୍ ଓଭର, ଶୂନ ରୁଟ୍ ଓଭର। ତାହେଲେ a b plus b c is equal to ହେଇଯିବ କେତେ ନା ଟୁ ସି। ଏପଟରେ ମାଇନସ୍ ଅଛି, ସେପଟେ ଗଲେ କ'ଣ ହେବ ରେ? ପ୍ଲସ୍ ହେଇଯିବ। ଏଠି ଉଭୟ ପାର୍ଶ୍ୱରେ କ'ଣ କର? ଉଭୟ ପାର୍ଶ୍ୱରେ ପିଲାମାନେ କ'ଣ ଗୋଟେ ଟୁ ଏ ବି ନା ଗୋଟେ ଏ ବି ସିଟେ ହରିଦିଅ। ପିଲାମାନେ, କ'ଣ ହରିଦିଅ ନା ଏ ବି ସିଟେ ହରିଦିଅ। ପିଲାମାନେ, ହର, ଏ ବି ସିଟେ ହରିଦିଅ। ଦେଖରେ, ସମସ୍ତଙ୍କ ତଳେ କ'ଣ କର? ଏ ବି ସିଟା ହରିଦିଅ। ଏଠିରେ କ'ଣ କର? ଏ ବି ସିଟା ହରିଦିଅ। ଏଠିରେ ଏ ବି ସିଟେ ହରିଦିଅ। ଏଠିରେ ଏ ବି ସିଟେ ହରିଦିଅ। ହରିଦେଲେ ଏଠି ଏ ବି ଏ ବି କଟିଗଲା, ଏଠି ବି ସି ବି ସି କଟିଗଲା, ଏଠି ହେଉଛି ଏ ସି କଟିଲା, ଏଠି ଏ କଲା। ତାହେଲେ ରହିଲା କିଏ ଏଠି ନା ୱାନ୍ ବାଇ କିଏ ଉଠିଲା ନା ସି। ଏଠି ରହିଲା କିଏ ରେ? ୱାନ୍ ବାଇ ରହିଲା a is equal to two by ଏଠି ବଳିଲା କିଏ ରେ ନା ବି। ଦେଖ ପିଲାମାନେ, ହେଇଗଲା ନା? ଦେଖିଲ କ'ଣ ନା two by b plus one by a plus one by c is equal to ଏତିକି। ଦେଖିଲ କି ପ୍ରୁଫ୍? ପିଲାମାନେ, ବୁଝିହେଲା କି? ଯଦି ପିଲାମାନେ କ'ଣ କର, ଅନୁଶୀଳନୀ ଟୁ ଏ ର କେତେ ନମ୍ବର ସରିଗଲା ରେ ପିଲା? 20 ନମ୍ବର ସରିଗଲା ଆମର ପୁରା। ଆଜି କ'ଣ କଲା? ଅନୁଶୀଳନୀ ଟୁ ଏ କମ୍ପ୍ଲିଟ୍ ହେଇଗଲା ପିଲାମାନେ, ହେଲା। କାଲିକି କ'ଣ କରିବା? ଟୁ ବି, ଆମେ ଅନୁଶୀଳନୀ ଟୁ ବି ଆରମ୍ଭ କରିବା। ପିଲାମାନେ, ଯେଉଁ ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ କମେଣ୍ଟ କର। ହେଲା ପିଲାମାନେ, ଆଜି ଏତିକି, ଟୁ ଏ ଅନୁଶୀଳନୀ କମ୍ପ୍ଲିଟ୍ ହେଇଗଲା।